ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ କେତେ ପ୍ରସ୍ତୁତ ଭାରତ? ସଂସଦକୁ ସମ୍ବୋଧନ କରି ପିଏମ୍ ମୋଦି କହିଲେ, ଭାରତୀୟ ନାଗରିକଙ୍କ ସୁରକ୍ଷା ପ୍ରାଥମିକତା। ପେଟ୍ରୋଲ ଡିଜେଲ ଯୋଗାଣ ସ୍ୱାଭାବିକ ରହିଛି। ଘରୋଇ ଏଲ୍ପିଜିକୁ ଗୁରୁତ୍ୱ ଦେଇ ଆସିଛନ୍ତି ସରକାର। କୃଷକଙ୍କୁ ଯୁଦ୍ଧ ସଙ୍କଟରୁ ରକ୍ଷା ପାଇଁ ରହିଛି ନଜର। ପୁରୀରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମୀକ୍ଷା ବୈଠକ। ସରକାରଙ୍କ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ହେବ ଗଣତି ମଣତି। ଅଳଙ୍କାର ମେଳକ କରିବା ହେବ ପ୍ରଥମ କାମ। ବୈଠକ ପରେ ଆଇନ ମନ୍ତ୍ରୀଙ୍କ ସୂଚନା। ଯୁଦ୍ଧ ପ୍ରଭାବରେ ପୁଣି ସେୟାର ମାର୍କେଟ କ୍ରାସ୍। ସେନ୍ସେକ୍ସ 1700 ପଏଣ୍ଟ, ନିଫ୍ଟି 550 ପଏଣ୍ଟ ହ୍ରାସ। ନିବେଶକଙ୍କୁ 13 ଲକ୍ଷ କୋଟିର ଝଟକା। ସେପଟେ ଖସିଲା ସୁନା ଓ ରୂପା ଦର। 24 କ୍ୟାରେଟ୍ ସୁନା 10,320 ଓ 22 କ୍ୟାରେଟ୍ ସୁନା 9,450 ଟଙ୍କା ଶସ୍ତା। ରାଜ୍ୟରେ ବାକି ରହିଲେ ମାତ୍ର 15 ମାଓବାଦୀ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶା ସମ୍ପୂର୍ଣ୍ଣ ମାଓ ମୁକ୍ତ ହେବା ନେଇ କହିଲେ ସିଏମ୍। ସେପଟେ ନକ୍ସଲଙ୍କ ପୋଷ୍ଟର ରିଲିଜ ସହିତ ଧରିବା ପାଇଁ ସୀମାନ୍ତବର୍ତ୍ତୀ ଜଙ୍ଗଲରେ ଚାଲିଛି କମ୍ବିଂ ଅପରେସନ। ଆମେରିକା ନ୍ୟୁୟର୍କ ସହରର ଲାଗାର୍ଡିଆ ବିମାନ ବନ୍ଦରରେ ପ୍ଲେନ୍ କ୍ରାସ୍। ରନୱେରେ ଅଗ୍ନିଶମ ଗାଡ଼ି ଧକ୍କା ଦେବା ଫଳରେ ଦୁର୍ଘଟଣାଗ୍ରସ୍ତ ହେଲା ବିମାନ। ଦୁଇ ପାଇଲଟ ମୃତ, 70ରୁ ଅଧିକ ଆହତ। ପ୍ରାୟ 100 ଜଣଙ୍କୁ ନେଇ କାନାଡାରୁ ଆସିଥିଲା ପ୍ଲେନ୍। ଏବଂ ଏଣିକି ସହଜ ହେବ ଅଭିଯୋଗ ଶୁଣାଣି। ଡିଜିଟାଲରେ ଅଭିଯୋଗ ଶୁଣିବେ ବିଧାୟକ। ଅଭିଯୋଗର ଶୀଘ୍ର ସମାଧାନ ପାଇଁ ବିଭିନ୍ନ ଅଞ୍ଚଳରେ ହେବ ଡିଜିଟାଲ ବ୍ୟବସ୍ଥା। ସରକାର ଏହା ଉପରେ ବିଚାର କରୁଥିବା ନେଇ ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା।